ଗର୍ବ, ଦମ୍ଭ, ଅଭିମାନ।
ଗର୍ବ, ଦମ୍ଭ, ଅଭିମାନ।
କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ବାଟ ବସା ଧୂଳି ଘର, ଓ ବାଟ ବସା ଧୂଳି ଘର, ରହିବ ସତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ଏ ତୋର ପୁନେଇ ଜନ ଉଆସେ ହୋଇବ ଲୀନ। ଏ ତୋର ପୁନେଇ ଜନ ଉଆସେ ହୋଇବ ଲୀନ। ବୃଥା ରୂପ ଯୌବନ, ଓ ବୃଥା ରୂପ ଯୌବନ, ସପନ ଯେତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ। ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ। ଅଜାଣତେ ଦିନେ ଡାକ, ଓ ଅଜାଣତେ ଦିନେ ଡାକ ପଡ଼ିବ ତତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ସଙ୍ଗତେ ନେଲାଣି ବହି, ଓ ସଙ୍ଗତେ ନେଲାଣି ବହି, କହ କେ କେତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ। କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ। ପାରିବୁ କି ପାର ହୋଇ? ଭଙ୍ଗା ବୋଇତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ବୁକୁର ରକତ ଦେଇ ତରି ଯେ ଅଛି ବନାଇ। ବୁକୁର ରକତ ଦେଇ ତରି ଯେ ଅଛି ବନାଇ। ଚିହ୍ନିଲେ ତରିବୁ ଯାଇ, ଓ ଚିହ୍ନିଲେ ତରିବୁ ଯାଇ ତା ପ୍ରେମ ପୋତେ, କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ? ବାଟ ବସା ଧୂଳି ଘର, ଓ ମତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? Praise the Lord. Hallelujah. ପ୍ରଭୁ ଏଇ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନଙ୍କର ସୋମବାର ପ୍ରାର୍ଥନା ସଭାରେ ଯାହା ଆମମାନେ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ, ଗୀତ ସଂହିତା 37, 37। ଗତ ସପ୍ତାହରେ ଆମମାନଙ୍କର ଏକ ପଦର ଆମମାନଙ୍କର ଆଲୋଚନା ହେଇଥିଲା। ଈର୍ଷା ଭାବ, ଈର୍ଷା ବିଷୟରେ ଆମେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆପଣମାନଙ୍କର ମନେ ଥିବ ଯେ ଈର୍ଷା କେଡ଼େ କ୍ଷତିକାରକ, ଈର୍ଷା କରିବାଟା ମାନେ ନିଜର ହିଁ କ୍ଷତି କରିଥାଏ। ସେ ବିଷୟରେ ଆମେ ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ଦୁଇ ପଦ ହେବ, 37ର ଦୁଇ ପଦ। ତେବେ ଆମମାନେ ଏକ ପଦ ଆଉ ଦୁଇ ପଦ ପାଠ କରିବା, କାରଣ ଏକ ପଦ ଦୁଇ ପଦ ମଧ୍ୟରେ ଅନେକ ବିଷୟ ଭିନ୍ନ ଭିନ୍ନ ନୁହେଁ, ତାହା ଗୋଟିଏ ବିଷୟଟା। ସେଥିପାଇଁ ଆମେ ତାହା ଏକ ପଦ ଆଉ ଦୁଇ ପଦ ଆମେ ପାଠ କରିବା।
কেননা তাহারা ঘাসের ন্যায় শীঘ্র
ଏକ ପଦ ବି ପଢି ଦିଅନ୍ତୁ। ହଁ, ଏକ ପଦ, ଦୁଇ ପଦ।
তুমি দুরাচারদের বিষয়ে রুষ্ট হইও না, অধর্মাচারীদের প্রতি ঈর্ষা করিও না, কেননা তাহারা ঘাসের ন্যায় শীঘ্র ছিন্ন হইবে, হরিতৃণের ন্যায় ম্লান হইবে।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଧନ୍ୟବାଦ କରୁଅଛୁ, ଏଇ ଗୀତମାନଙ୍କ ଦ୍ୱାରା ତୁମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଇଅଛ। ଆଉ ପ୍ରଭୁ, ଏ ସମୟରେ ଆମେ ବାକ୍ୟ ନିକଟବର୍ତ୍ତୀ ହେଉଅଛୁ। ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର, ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଆଉ ତୁମେ ଆମମାନଙ୍କୁ ବୁଝେଇ ଦିଅ ପିତା, ଦୟା କର ପ୍ରଭୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦୁଷ୍କର୍ମକାରୀ ମାନଙ୍କ ବିଷୟରେ ପ୍ରାୟ 3 ସପ୍ତାହ ଧରି ଆମେ ଆଲୋଚନା କରୁଅଛୁ। ଦୁଷ୍କର୍ମକାରୀ ଓ ଅଧର୍ମାଚାରୀ ମାନଙ୍କର ସଂଖ୍ୟା ପୃଥିବୀରେ ସର୍ବାଧିକ ଅଟେ। ସବୁ ଅଧାର୍ମିକ ମାନେ ବେଶୀ ଅଛନ୍ତି, ଧାର୍ମିକ ମାନେ କମ ଅଛନ୍ତି। ଏଇ ଦୁଷ୍କର୍ମକାରୀ ଅଧର୍ମାଚାରୀ ମାନେ ଶୈତାନର ଦଳର ଲୋକ ଅଟନ୍ତି। ଏହା ମାନେ ସମସ୍ତେ ଭଲ ଭାବରେ ଜାଣୁ, କାରଣ ଏମାନେ ଶୈତାନ ଦ୍ୱାରା ପରିଚାଳିତ ହେଇ ଦୁଷ୍କର୍ମ ଏବଂ ଅଧର୍ମର କାର୍ଯ୍ୟ ସବୁ କରିଥାନ୍ତି। ଏଇ ଦୁଷ୍କର୍ମକାରୀ ମାନଙ୍କର ଏବଂ ଅଧର୍ମାଚାରୀ ମାନଙ୍କର କାର୍ଯ୍ୟରେ ଶୟତାନ ହିଁ ସନ୍ତୁଷ୍ଟ ହୁଏ। ପରମେଶ୍ୱର କେବେ ମଧ୍ୟ ଏମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେବେ ନାହିଁ। ଶୟତାନ ସନ୍ତୁଷ୍ଟ ହେଇ ଅଳ୍ପ ସମୟ ନିମନ୍ତେ ଶୟତାନ ଏମାନଙ୍କୁ ଉନ୍ନତି ପ୍ରଦାନ କରିଥାଏ, ଅଳ୍ପ ସମୟ ନିମନ୍ତେ। କାରଣ ଶୟତାନ ପାଖରେ ମଧ୍ୟ ସେଇ ଶକ୍ତି ରହିଅଛି। ଶୟତାନ ଶକ୍ତିମାନ, କିନ୍ତୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ। ତ ସେଥିପାଇଁ ଶୈତାନ ମଧ୍ୟ ମାନେ ପରମେଶ୍ୱର ଯେତେବେଳେ ତାକୁ ସମସ୍ତ ଶକ୍ତି ଦେଇଥିଲେ ଶୈତାନ ହେବା ପୂର୍ବରୁ, ସେ ତାଠାରୁ ସେ ଶକ୍ତି ସବୁ ପରମେଶ୍ୱର ଛଡେଇ ନେଇନାହାନ୍ତି। ଆଉ ବର୍ତ୍ତମାନ ଶୈତାନକୁ ସେ ସମୟ ଦିଆଯାଇଛି। ବାଇବଲ ଅନୁସାରେ ବର୍ତ୍ତମାନ ସମୟ ଶୈତାନକୁ ଦିଆଯାଇଅଛି। ତାର ଅଳ୍ପ ସମୟ ପାଇଁ ସେ ଆପଣା ପରିଚାରକ ମାନଙ୍କୁ ବା ଆପଣା ଦାସ ମାନଙ୍କୁ, ସେଇ ଦୁଷ୍କର୍ମକାରୀ ବା ଅଧର୍ମାଚାରୀ ଲୋକମାନଙ୍କୁ ସେ ତାର ଶକ୍ତିରେ ସେ କିଛି ଉନ୍ନତି ପ୍ରଦାନ କରିଛି। ସେଥିପାଇଁ ଏ ଅଳ୍ପ ସମୟ ନିମନ୍ତେ ସେମାନେ ଜଗତରେ ଉନ୍ନତି ହଉଅଛନ୍ତି, ଜଗତରେ ସେମାନଙ୍କର ବଳ ସେମାନେ ଦେଖୁଅଛନ୍ତି। ଜଗତରେ ଅଧାର୍ମିକ ମାନଙ୍କର ସଂଖ୍ୟା, ଅଧର୍ମଚାରୀ ମାନଙ୍କର ସଂଖ୍ୟା, ଦୁଷ୍କର୍ମ ମାନଙ୍କର ସଂଖ୍ୟା ବଢି ଚାଲିଛି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ସମୟ ଆସିବ, ପରମେଶ୍ୱରଙ୍କର ବିଚାର କରିବାର ସମୟ ଆସିବ, ପରମେଶ୍ୱରଙ୍କର ସମୟ ଆସିବ, ଦୁଇ ପଦ ଆଜି ପ୍ରକାଶ କରେ, ସେମାନେ ଘାସ ପରି କଟାଯିବେ। ସେମାନେ ଘାସ ପରି କଟାଯିବେ, ତାହା ଆଜିର ବାକ୍ୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ଯେତେବେଳେ ପ୍ରଭୁଙ୍କର ବର୍ତ୍ତମାନ ଶୈତାନର ସମୟ ଚାଲିଅଛି, ଏ ପ୍ରକାର ବିଷୟ ନୁହେଁ ଯେ ପ୍ରଭୁ ନୀରବ ଅଛନ୍ତି, ପ୍ରଭୁ ଆଖି ବନ୍ଦ କରିଅଛନ୍ତି, ତାହା ନୁହେଁ। କିନ୍ତୁ ଶୈତାନକୁ ପରମେଶ୍ୱର ସମୟ ଦେଇଅଛନ୍ତି, ସମୟ ଦେଇଅଛନ୍ତି। ସେଥିପାଇଁ କିନ୍ତୁ ସମୟ ଆସିବ, ଯେତେବେଳେ ପରମେଶ୍ୱରଙ୍କର ସମୟ ଆସିବ, ଦୁଷ୍କର୍ମକାରୀ ମାନେ ଏବଂ ଏ ଅଧର୍ମାଚାରୀ ମାନେ ସେମାନେ ଘାସ ପରି କଟାଯିବେ ବୋଲି ଆଜିର ବାକ୍ୟ କହୁଅଛି। ଅବଶ୍ୟ କଟାଯିବାର କାର୍ଯ୍ୟ ତ ମାନେ ଏହା ଦୂତମାନେ ଆସିବେ, କାଟିବେ ନିଶ୍ଚିତ ଭାବରେ, ଏବଂ ଦୂତମାନେ ଆସିବେ, ପରମେଶ୍ୱରଙ୍କ ଲୋକମାନଙ୍କୁ ସଂଗ୍ରହ କରିବେ ଆପଣା ଅମାରରେ ରଖିବା ପାଇଁ, ଏହା ବାଇବଲ ପ୍ରକାଶ କରେ। କିନ୍ତୁ ଆଜି ଅନେକ ମନୁଷ୍ୟ ଏଇ ପ୍ରକାର ହେବେ ନିଶ୍ଚିତ ଭାବରେ, ମାନେ ସେମାନେ ଫୁଟି ଉଠିବେ ଫୁଲ ପରି।
ଅଳ୍ପ ସମୟ ପାଇଁ, ମାନେ ମହମବତୀ ଯେପରି ତାର ଶେଷ ସମୟରେ ଅତ୍ୟଧିକ ଜଳେ, ସେପରି ସେମାନେ ବେଶୀ ବେଶୀ ଦୁଷ୍କର୍ମ ଆଉ ବେଶୀ ଅଧର୍ମାଚାରୀ ସେମାନେ ଦେଖେଇ ହେବେ। ତାପରେ ସେମାନଙ୍କର ସେତିକି ହିଁ ସେମାନଙ୍କର ଆୟୁଷ। ସେଥିପାଇଁ ସେମାନଙ୍କ ବିଷୟରେ ଆୟୁବଙ୍କର ପୁସ୍ତକ 14 ଅଧ୍ୟାୟ 1 ପଦ 2 ପଦରେ ଗୋଟେ କଥା, ସୁନ୍ଦର କଥା ଲେଖାଯାଇଅଛି ଯେ ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଆଉ ଦୁଃଖରେ ପରିପୂର୍ଣ୍ଣ। ଯେତିକି ଆୟୁବ ପୁସ୍ତକ 14 ଅଧ୍ୟାୟ 1 ପଦ ଆଉ 2 ପଦ, ଏଟା ପଢିଦେବା ମାନେ।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀର ଜାତ ମାନେ ଯେତିକି ଲୋକ ଆମେ ସ୍ତ୍ରୀ ମଧ୍ୟରେ ଜନ୍ମ ହେଇଛୁ, ସମସ୍ତେ ଅଳ୍ପ ଆୟୁ। କେତେ ବର୍ଷ? 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ, ଅଳ୍ପ ଆୟୁ। ଆଉ ସେ 70 ବର୍ଷ, ବଳ ସକାଶୁ 80 ବର୍ଷଟା ଦୁଃଖରେ ପରିପୂର୍ଣ୍ଣ। ତାପରେ?
ସେ ପୁଷ୍ପ ତୁଲ୍ୟ ପ୍ରଫୁଲ୍ଲିତ ହୋଇ କଟାଯାଏ।
ସେଇ ଯୋଉ ମାନେ ଦୁଃଖରେ ପରିପୂର୍ଣ୍ଣ ଜୀବନ, ସେ ଅଳ୍ପ ସମୟ ପାଇଁ କଣ ହବ? ପୁଷ୍ପ ତୁଲ୍ୟ, ଫୁଲ ପରି ସେ ଫୁଟି ଉଠିବ, ସେ ପ୍ରସ୍ଫୁଟିତ ହେବ, ଫୁଲ ପରି ଫୁଟି ଉଠିବ, ପ୍ରସ୍ଫୁଟିତ ହେବ। ତାର ସୌନ୍ଦର୍ଯ୍ୟ, ତାର ଅଳ୍ପ ସମୟରେ ବିଷୟରେ ସେ ଅନ୍ୟମାନଙ୍କୁ ବିମୋହିତ କରିବ। ତାପରେ ସେ କଟାଯିବ ବୋଲି ଲେଖାଯାଇଅଛି।
ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ।
ସେ ଛାୟା ତୁଲ୍ୟ ବହିଯିବ। ମାନେ ଏ କଟାଯିବା ବିଷୟଟା, ଦୁଷ୍ଟମାନେ, ଦୁଷ୍କର୍ମକାରୀ ମାନେ, ବିଧର୍ମାଚାରୀ ମାନେ, ସେମାନେ ଘାସ ପରି ସେମାନେ କଟାଯିବେ, ସେମାନେ ଘାସ ପରି କଟାଯିବେ ଲେଖା ଅଛି। କିନ୍ତୁ ସ୍ତ୍ରୀ ଜାତ ମନୁଷ୍ୟ ଯୋଉମାନେ ଅଳ୍ପ ଆୟୁ, ସେମାନେ ମଧ୍ୟ ଦୁଃଖରେ ପରିପୂର୍ଣ୍ଣ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଫୁଲ ପରି କଟାଯିବେ। କିନ୍ତୁ ଯଦି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ, କାରଣ ସଦାପ୍ରଭୁଙ୍କ ଭୟ ଦିନ ବଢାଏ, ଏହା ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ସଦାପ୍ରଭୁଙ୍କର। ତ ସେଇ ଅଳ୍ପ ସମୟ ଫୁଲ ପରି ସେମାନେ ପ୍ରସ୍ଫୁଟିତ ହୁଅନ୍ତି, ଅଳ୍ପ ସମୟ ଫୁଲ ପରି ସେମାନେ ପ୍ରସ୍ଫୁଟିତ ହୁଅନ୍ତି। ଯେମିତି ଏ ଆୟୁବ ପୁସ୍ତକରେ ହିଁ ଲେଖାଯାଇଛି, 24ର 24, ଆୟୁବ ପୁସ୍ତକ 24 ଅଧ୍ୟାୟ 24 ପଦ ଲେଖାଯାଇଅଛି।
ସେମାନେ ଉନ୍ନତି ହୁଅନ୍ତି।
ସେମାନେ ଉନ୍ନତି ହୁଅନ୍ତି, ଅଳ୍ପ ସମୟ ପାଇଁ ସେମାନେ ଉନ୍ନତି ହୁଅନ୍ତି।
ତଥାପି ଅଳ୍ପ କାଳରେ ଅନ୍ତର୍ହୀନ ହୁଅନ୍ତି।
ତାପରେ ଅଳ୍ପ କାଳରେ ସେମାନେ ଅନ୍ତର୍ହୀନ ହେଇଯାଆନ୍ତି। ସେମାନଙ୍କୁ ଆଉ କିଏ ମନେ ପକେଇବେ ନାହିଁ, ସେମାନେ ଆଉ ଦେଖା ମଧ୍ୟ ଯିବେ ନାହିଁ। ଆପଣମାନେ ମୋ ଠାରୁ ଏକ୍ସପିରିଏନ୍ସ, ଜଗତ ମଧ୍ୟରେ କୌଣସି ଗୁଣ୍ଡା ଶ୍ରେଣୀର ଲୋକ, ଦୁଷ୍କର୍ମକାରୀ, ଅଧର୍ମାଚାରୀ କେବେ ବୃଦ୍ଧ ହେଇ ରୋଗ ଶଯ୍ୟାରେ ପଡି, ମାନେ ବାର୍ଦ୍ଧକ୍ୟ ସକାଶୁ ମୃତ୍ୟୁବରଣ କରିବା ବିଷୟ ଦେଖିଛନ୍ତି? ନାଇଁ। ସେମାନେ ଅଳ୍ପ ସମୟ ପାଇଁ ଉନ୍ନତି କରିବେ, ଅଳ୍ପ ସମୟରେ ସେମାନେ ବାହାଦୁରୀ ଦେଖେଇବେ, ଅଳ୍ପ ସମୟରେ ସେମାନଙ୍କର କାର୍ଯ୍ୟ ଦେଖେଇବେ, ତାପରେ ସେମାନେ ମାନେ ସମୟ ନ ହଉଣୁ ସେମାନେ ଅନ୍ତର୍ହାନ ହେଇଯିବେ, ଅନ୍ତର୍ହୀନ ହେଇଯିବେ। ତାପରେ?
ହଁ, ସେମାନେ ଅବନତ ହୁଅନ୍ତି।
ସେମାନେ ଅବନତ ହୁଅନ୍ତି।
ସେମାନେ ଅନ୍ୟ ସମସ୍ତଙ୍କ ପରି ପଥରୁ ଘେନି ଯାଇ ଆଉ ଶସ୍ୟ ସୀସାର ଅଗ୍ରଭାବ ପରି କଟାଯାଆନ୍ତି।
କଟାଯାଆନ୍ତି। ଅନ୍ୟମାନଙ୍କ ପରି ସେମାନଙ୍କ ପଥ, ସେମାନେ ଯୋଉ ପଥରେ ଗମନ କରୁଥିବେ, ସେଇ ପଥରୁ ସେମାନଙ୍କୁ ରୋଗ ଶଯ୍ୟା, ଦୁଃଖ ଶଯ୍ୟା କିମ୍ବା ଆଉ ଅନ୍ୟ ଶଯ୍ୟାକୁ ନିଆ ହେଇଯିବ। ତାପରେ ସେମାନେ ମାନେ ଶସ୍ୟର ଅଗ୍ରଭାଗ ପରି ସେମାନେ କଟାଯାଆନ୍ତି। ଶସ୍ୟର ଅଗ୍ରଭାଗ କୌଣସି କାମକୁ ନୁହେଁ। ଗୋଟେ ଶସ୍ୟର, ମାନେ ଗହମ ଶସ୍ୟର ତାର ଅଗ୍ରଭାଗ, ତାର ଉପର ଅଂଶଟା କିଛି କାମକୁ ନୁହେଁ। ତାର ମଝିରେ ମାନେ ଫଳ ଯୋଉଟା ଥାଏ ସେଇଟା, ଆଉ ତା ତଳର କିଛି କାମକୁ ନୁହେଁ। ତ ସେମାନଙ୍କୁ ସେଇ ଶସ୍ୟର ଅଗ୍ରଭାଗ ଯୋଉଟା ଫୁଲ ପରି ହେଇଥାଏ ନା, କିଛି କାମକୁ ନୁହଁ, ସେଇଟା ସେମାନଙ୍କ ତୁଳନା କରାଯାଉଅଛି। ପୁଣି ଏଇ ଆୟୁବ ପୁସ୍ତକ ତାର 18 ଅଧ୍ୟାୟ, ମାନେ 18 ଅଧ୍ୟାୟର ମାନେ ଏତେ ତ ପଢିବା ନାହିଁ, 5 ପଦରୁ ଯଦି ଶେଷ ପର୍ଯ୍ୟନ୍ତ ଆମେ ଦେଖୁନା, ତାହେଲେ ଏଇ ଦୁଷ୍କର୍ମକାରୀ ବିଧର୍ମାଚାରୀ ମାନଙ୍କର ମାନେ ପରିସ୍ଥିତି ପରିଣାମ କଣ ହେବ, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ। 16 ପଦ ଟିକେ ପଢି ଦିଅନ୍ତୁ ତ, 18ର 16।
ତଳେ ତାହାର ମୂଳ ଶୁଷ୍କ ହେବ।
ହଁ, ତଳେ ତାହାର ମୂଳ ଶୁଷ୍କ ହେଇଯିବ। କିଏ? କାହାର? ଏଇ ଦୁଷ୍କର୍ମକାରୀ, ଦୁଷ୍ଟ, ମାନେ ବିଧର୍ମାଚାରୀ, ପରମେଶ୍ୱରଙ୍କୁ ନ ଜାଣିଥିବା ଲୋକ, ଯେ ପରମେଶ୍ୱରଙ୍କୁ ଜାଣିଲେ ମଧ୍ୟ ନ ଜାଣିଲା ପରେ ରୁହେ, ତଳେ ତାହାର ମୂଳ ଶୁଷ୍କ ହେଇଯିବ। ମାନେ 24ର 24ରେ ଆମେ ପଢିଥିଲୁ, ସେ ସୀସାର ମାନେ ଶସ୍ୟର ଅଗ୍ରଭାଗ ପରି କଟାଯିବ। ପୁଣି ଏବେ ଏଇ ମାନେ 18ର 16 ପଦରେ ତଳେ ତାହାର ମୂଳ ଶୁଷ୍କ ହେଇଯିବ। ଆଉ ମୂଳ ଯଦି ଶୁଷ୍କ ହେଇଯିବ, ତାହେଲେ ଆଉ ଉପର ଅଂଶ ରହିବ ନାହିଁ। ଏଇଟା ଦୁଷ୍ଟର ପରିଣାମ ଅଟେ। ତାପରେ?
ଓ ଉପରେ ତାହାର ଶାଖା ଉଚ୍ଛିନ୍ନ ହେବ।
ଉପରେ ତାର ଶାଖା ମଧ୍ୟ ଉଚ୍ଛିନ୍ନ ହେଇଯିବ। ମାନେ ଏଇଟା ଦୁଷ୍କର୍ମକାରୀର ପରିଣାମ ଏହା ଅଟେ। ସେ ଆଉ ଆଗକୁ ବଢି ପାରିବ ନାହିଁ, ସେ ଆଗକୁ ବଢି ପାରିବ ନାହିଁ। ଅଳ୍ପ ସମୟ ପାଇଁ ସେ ବହୁତ ବାହାଦୁରୀ ଦେଖେଇବ କିମ୍ବା ଅଳ୍ପ ସମୟ ପାଇଁ ସେ ତାର ଉନ୍ନତି ଦେଖେଇବ, ଫୁଲ ପରି ପ୍ରସ୍ଫୁଟିତ ହେବ, କିନ୍ତୁ ସେ ଘାସ ପରି କଟାଯିବ, ସେ ଘାସ ପରି କଟାଯିବ। ଏଇ 18 ଅଧ୍ୟାୟଟା ଆପଣମାନେ ଘରେ ପଢନ୍ତୁ କିମ୍ବା ବର୍ତ୍ତମାନ ମଧ୍ୟ ଦେଖନ୍ତୁ।
ତାର ପାଇଁ ଶେଷ ପରିଣାମ, ମାନେ ଦୁଷ୍କର୍ମକାରୀ ଲୋକର ଶେଷ ପରିଣାମ କଣ ଅଟେ? 5 ପଦ, 5 ପଦ।
ଦୁଷ୍ଟେর ଦୀପ୍ତି তো ନିର୍ବାଣ হইবে।
ଦୁଷ୍ଟର ଦୀପ୍ତି ନିଭାଯିବ।
তাহার অগ্নিশিখা নিস্তেজ হইবে।
ତାର ଯୋଉ ଅଗ୍ନିଟା ରହିଅଛି, ତାର ଯୋଉ ପ୍ରଚଣ୍ଡତା ରହିଅଛି, ତାହା ନିସ୍ତେଜ କରାଯିବ। 6 ପଦ।
তাহার তাম্বুতে আলোক অন্ধকার
ତାର ଗୃହର ତମ୍ବୁ ମାନେ ସେ ମାନେ ଆୟୁବଙ୍କର ସମୟରେ ତମ୍ବୁରେ ଲୋକମାନେ ବାସ କରୁଥିଲେ। ତ ତାର ତମ୍ବୁରେ ଲୋକମାନେ, ତାର ଗୃହରେ ଆଲୋକକୁ ଅନ୍ଧକାର କରି ଦିଆଯିବ। ତାର ଆଲୋକ ମାନେ ତାର ଉତ୍ତମ ବିଷୟକୁ ବୁଝାଏ, ତାକୁ ଅନ୍ଧକାର କରି ଦିଆଯିବ। ତାପରେ?
তাহার উপরিস্থ প্রদীপ নিভিয়া যাইবে।
ତାର ଉପରିସ୍ଥ ପ୍ରଦୀପ। ଏଇ ଉପରିସ୍ଥ ପ୍ରଦୀପ କଣ ଅଟେ, ମାନେ ସେଇଟା ବୁଝିବା ଟିକେ କଷ୍ଟକର ବିଷୟ। ଯଦି ଆମେ ଏଟା ବୁଝେଇବା ପାଇଁ ଯିବି, ତାହେଲେ ଆମେ ଟପିକ ଚେଞ୍ଜ କରିଦବା। କିନ୍ତୁ ତା ଉପରିସ୍ଥ ପ୍ରଦୀପ ମାନେ ଉର୍ଦ୍ଧ୍ୱରୁ ଯୋଉ ଆଶୀର୍ବାଦ ସବୁ ଆସୁଅଛି, ସେଇଟା ମଧ୍ୟ ଅନ୍ଧକାର କରି ଦିଆଯିବ। 7 ପଦ।
ତାହାର ସାମର୍ଥ୍ୟର ଗତି ସଂକୁଚିତ ହେବ।
ତାର ସାମର୍ଥ୍ୟ ମାନେ ବଳର ଗତି, ଯୋଉ ବଳରେ ସେ ଗତି କରୁଛି ନା, ସେଇଟା ସଂକୁଚିତ ହେଇଯିବ। ସେଟା ସଂକୁଚିତ ହେବ, ସେ ଆଉ ଆଗକୁ ବଢି ପାରିବ ନାହିଁ। ପୁଣି ତାହାର
ଓ ତାହାର ନିଜ ମନ୍ତ୍ରଣା ତାହାକୁ ତଳେ ପକାଇବ।
ତାର ନିଜର ମନ୍ତ୍ରଣା ତାକୁ ତଳେ ପକେଇଦବ। ଏଇଟା ହଉଛି ଦୁଷ୍କର୍ମକାରୀ ବା ବିଧର୍ମାଚାରୀ ଲୋକମାନଙ୍କର ପରିଣାମ। ଆମେ ଗତ ସପ୍ତାହରେ ସେଟା ଆଲୋଚନା କରିଥିଲୁ, ଆପଣମାନଙ୍କର ମନେ ଥିବ, ତା ପୂର୍ବ ସପ୍ତାହରେ, ଯେ ଦୁଷ୍କର୍ମକାରୀ ମାନଙ୍କୁ ପରମେଶ୍ୱର ଛାଡି ଦେଇଛନ୍ତି। କିଛି ସମୟ ପାଇଁ ସେମାନଙ୍କୁ ଛାଡି ଦେଇଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞ ହେଇଯାଇଛନ୍ତି, ସେମାନଙ୍କୁ ଛାଡି ଦେଇଛନ୍ତି। କିନ୍ତୁ ପରେ ପରମେଶ୍ୱର ସେମାନଙ୍କର ବିଚାର କରିବେ ହିଁ, ପରମେଶ୍ୱର ବିଚାର କରିବେ। ଏଇଟା ଏଇ ଯୋଉ ଆୟୁବ ପୁସ୍ତକ 18 ଅଧ୍ୟାୟ 5 ପଦରୁ ପୁରା ଶେଷ ପଦ ପର୍ଯ୍ୟନ୍ତ, ମାନେ 21 ପଦ ପର୍ଯ୍ୟନ୍ତ, ହଁ, 21 ପଦ ପର୍ଯ୍ୟନ୍ତ ଦୁଷ୍ଟମାନଙ୍କର ପରିଣାମ କଣ ହେବ, କୋଉ ପ୍ରକାର ଦୁଷ୍ଟର କୋଉ ପ୍ରକାର ପରିଣାମ କଣ ହେବ, ତାହା ସ୍ପଷ୍ଟ ଭାବରେ ଲେଖାଯାଇଅଛି। ମାନେ ପରମେଶ୍ୱରଙ୍କୁ ନ ଜାଣିଥିବା ଲୋକ, 21 ପଦରେ ଲେଖାଯାଇଅଛି ଯେ ପରମେଶ୍ୱରଙ୍କୁ ନ ଜାଣିଥିବା ଲୋକର ପରିସ୍ଥିତି ଏ ପ୍ରକାର ପରିସ୍ଥିତି ଆସିବ। ଆଉ ମୁଁ ଯୋଉ ଅଳ୍ପ ସମୟ ପୂର୍ବରୁ କହୁଥିଲି ଯେ କୌଣସି ଗୋଟେ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆମେ ବୃଦ୍ଧ ଅବସ୍ଥାରେ ବାର୍ଦ୍ଧକ୍ୟ ଜନିତ ବା ସନ୍ତୁଷ୍ଟତାର ମୃତ୍ୟୁ ଆମେ ଦେଖିନାହୁଁ। ଅସନ୍ତୁଷ୍ଟତାର ମୃତ୍ୟୁ, କୌଣସି ଭୟଙ୍କର ଆକ୍ସିଡେଣ୍ଟ ହେଲେ ମରିଯିବେ। ଯେ ଖଡ୍ଗ ବ୍ୟବହାର କରୁଥିବ, ସେ ଖଡ୍ଗରେ ମରିବ। ଯେ ବନ୍ଧୁକ ବ୍ୟବହାର କରୁଥିବ, ଯୁବା ଅବସ୍ଥାରେ ସେ ବନ୍ଧୁକରେ ହିଁ ସେ ମରିବ। ରୋଗ ଶଯ୍ୟାରେ ମୃତ୍ୟୁ ବା ବାର୍ଦ୍ଧକ୍ୟ ଅବସ୍ଥାରେ ପରିତୃପ୍ତ ମୃତ୍ୟୁଟା ସେମାନଙ୍କର ଜୀବନରେ ନାହିଁ। ସେମାନେ ଆପଣା ସମୟ ପୂର୍ବରୁ କଟା ହେବେ ବୋଲି ଉଲ୍ଲେଖ କରାଯାଉଛି। ଯୋଉମାନେ ଦୁଷ୍କର୍ମ କାର୍ଯ୍ୟ କରନ୍ତି, ସେମାନେ ଘାସ ପରି ବୋଲି ଆକୁ ଆଜି ତ ବାକ୍ୟରେ ତୁଳନା କରାଯାଇଛି। ସେମାନେ ସମୟ ପୂର୍ବରୁ, ସମୟ ନ ଆସୁଣି ସମୟ ପୂର୍ବରୁ ସେମାନଙ୍କୁ କଟା ହେଇଯିବ। ଏଇଟା ଲେଖା ହେଇଛି ଆୟୁବ ପୁସ୍ତକ 8 ଅଧ୍ୟାୟ 12 ପଦ ଆଉ 13 ପଦ। ଆୟୁବ ପୁସ୍ତକ 8 ଅଧ୍ୟାୟ 12 ପଦ ଆଉ 13 ପଦରେ ଯେ ସେମାନଙ୍କର ସମୟ ନ ଆସିବା ପୂର୍ବରୁ।
ତାହା ସତେଜ ଥାଉ ଥାଉ ଓ କଟା ନ ହଉଣୁ ଅନ୍ୟାନ୍ୟ ତୃଣ ପୂର୍ବରୁ ଶୁଷ୍କ ହୁଏ।
ଶୁଷ୍କ ହେଇଯିବ। ମାନେ କଟା ହେବାର ଗୋଟେ ସମୟ ଥାଏ, ତ କଟା ନ ହଉଣି ସେମାନେ ଶୁଷ୍କ ହେଇଯିବେ। ସେମାନେ ଯୋଉମାନେ ଦୁଷ୍କର୍ମ କରୁଅଛନ୍ତି ଆଉ ବିଧର୍ମାଚାରୀ କାର୍ଯ୍ୟ ସେମାନେ କରୁଅଛନ୍ତି, ଆଜିର ଶାସ୍ତ୍ରାଂଶରେ ସେମାନଙ୍କୁ ଘାସ ପରି, ଘାସ ସହିତ ତାକୁ ସେମାନଙ୍କୁ ତୁଳନା କରାଯାଇଅଛି। ଏବେ କୋଉ ପ୍ରକାର ଦୁଷ୍କର୍ମକୁ କୋଉ ପ୍ରକାର ଦଣ୍ଡ ପରମେଶ୍ୱର ରଖିଅଛନ୍ତି, ତାର ଯଦି ଲିଷ୍ଟ ଆମେ ବାହାର କରିବା, ବହୁତ ଲମ୍ବା ବାକ୍ୟ ହେଇଯିବ, ବହୁତ ଲମ୍ବା ବାକ୍ୟ ହେଇଯିବ। ମୁଁ ଏତେ ସମସ୍ତ ବିଷୟ ବର୍ତ୍ତମାନ ପ୍ରକାଶ କରିବି ନାହିଁ, କିନ୍ତୁ ସେଟା ମୁଁ ମାନେ ପ୍ରଭୁଙ୍କର ଦୟା ଅନୁଗ୍ରହରୁ ସେଟାକୁ ମୁଁ ଲେଖିକି ବାହାର କରିଛି। ମାନେ ଅହଙ୍କାର କରୁଥିବା ଲୋକମାନଙ୍କ ପାଇଁ ପରମେଶ୍ୱର କେଉଁ ପ୍ରକାର ଦଣ୍ଡ ରଖିଛନ୍ତି, ଗର୍ବ କରୁଥିବା ଲୋକମାନଙ୍କ ପାଇଁ ପରମେଶ୍ୱର କେଉଁ ପ୍ରକାର ଦଣ୍ଡ ରଖିଛନ୍ତି, ବ୍ୟଭିଚାର କରୁଥିବା ଲୋକମାନଙ୍କ ପାଇଁ ପରମେଶ୍ୱର କେଉଁ ଦଣ୍ଡ ରଖିଛନ୍ତି, ଚୋରି କରୁଥିବା ଲୋକମାନଙ୍କ ପାଇଁ ପରମେଶ୍ୱର କେଉଁ ଦଣ୍ଡ। ଏ ସମସ୍ତ ତ ଦୁଷ୍କର୍ମ ନା। ଏ ଦୁଷ୍କର୍ମକାରୀ ମାନଙ୍କର ପାଇଁ କୋଉ ଦଣ୍ଡ ପାଇଁ କୋଉ ମାନେ କାହାକୁ କୋଉ ପ୍ରକାର ଦଣ୍ଡ ରଖିଛନ୍ତି, ସେଟା ବାଇବଲରେ ଭିନ୍ନ ଭିନ୍ନ ସ୍ଥାନରେ ପରମେଶ୍ୱର ଆମମାନଙ୍କୁ ଜଣେଇ ଦେଇଅଛନ୍ତି। ଯେମିତି ଜଷ୍ଟ ମାନେ ମୁଁ ଏ ସମସ୍ତ ବିଷୟ କହିବି ନାହିଁ, ବହୁତ ଲମ୍ବା ହେଇଯିବ ଏଇ ଟପିକଟାକୁ ଆଣିଲେ। କିନ୍ତୁ ଆଜିର ଶାସ୍ତ୍ରାଂଶରେ ସେଟା ଅଛି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଟିକେ ଯାଉ ଆମମାନେ, 13 ଅଧ୍ୟାୟ 18 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 13 ଅଧ୍ୟାୟ 18 ପଦ।
ସେମାନଙ୍କର ଧନୁ ଯୁବକମାନଙ୍କୁ କଚାଡ଼ି ପକାଇବ।
ନାଇଁ, 13ର 18, 13ର ତାହେଲେ ମୁଁ ଟିକେ ଭୁଲ ହେଲା। ଲେଖାଯାଇଅଛି ଯେ ପରମେଶ୍ୱର ସେମାନଙ୍କୁ ଶାସ୍ତି ଦେବେ, ପରମେଶ୍ୱର ସେମାନଙ୍କୁ ଶାସ୍ତି ଦେବେ, ଆଉ ପରମେଶ୍ୱର ସେମାନଙ୍କୁ ଶାସ୍ତି ଦେବେ, ଭୟଙ୍କର ଶାସ୍ତି ଦେବେ।
ହଁ, ଦଣ୍ଡ ବିଷୟରେ ଲେଖାଯାଇଅଛି। ସେମାନଙ୍କର ଅହଙ୍କାରକୁ 13ର କେତେ ପଢିଲେ ଆପଣ? 11 ପଦ ପଢନ୍ତୁ ଟିକେ।
ପୁଣି ଆମ୍ଭେ ଜଗତକୁ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କ ଅଧର୍ମ ସକାଶେ ଶାନ୍ତି ଦେବା।
ଶାସ୍ତି ଦେବା।
ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀ ମାନଙ୍କର ଦର୍ପ ନିବୃତ୍ତ କରାଇବା।
ଅହଙ୍କାରୀ ମାନଙ୍କର ଦର୍ପ ନିବୃତ୍ତ କରାଇବା।
ଓ ଭୟଙ୍କର ଲୋକର ଗର୍ବ ଖର୍ବ କରିବା।
ଭୟଙ୍କର ଲୋକର ଗର୍ବ ଖର୍ବ କରିବା। ମାନେ ଆମେ ଜଗତକୁ ଦୁଷ୍ଟତା ସକାଶେ, ଦୁଷ୍ଟମାନଙ୍କୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା। ମାନେ ପରମେଶ୍ୱର କୋଉ ଶାସ୍ତି କାହା ପାଇଁ ରଖିଅଛନ୍ତି, ଯେପରି ପଢିବାର ଆବଶ୍ୟକତା ନାହିଁ, ମୁଁ ଏଇଟା କହିଦଉଛି। ମାଥିଉ ପୁସ୍ତକ ତାର 25 ଅଧ୍ୟାୟର 46 ପଦରେ ସେମାନେ ଅନନ୍ତ ଶାସ୍ତି ଭୋଗ କରିବେ। ସେ ଶାସ୍ତି ଆଉ କେବେ ମଧ୍ୟ ଶେଷ ହେବ ନାହିଁ, ଅନନ୍ତ ଶାସ୍ତି ଭୋଗ କରିବେ। ପୁଣି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ ତାର 11 ପଦ, 3 ଅଧ୍ୟାୟ 11 ପଦରେ ଦୁଷ୍ଟ ଲୋକର ସନ୍ତାପ ହେବ, ତାହା ପ୍ରତି ଅମଙ୍ଗଳ ଘଟିବ, ତାହାକୁ ତାର ହସ୍ତକୃତ କର୍ମର ଫଳ ତାକୁ ଦିଆଯିବ। ମାନେ ପ୍ରତିଟି ବିଷୟ ପାଇଁ କିଛି ନା କିଛି, କିଛି ନା କିଛି ଦଣ୍ଡ ଆମମାନଙ୍କର ପରମେଶ୍ୱର ରଖିଅଛନ୍ତି। ଆଉ ଆଜିର ବାକ୍ୟ ଯୋଉଟା ଆମମାନଙ୍କୁ ଦେଇଅଛନ୍ତି ଯେ ସେମାନେ ତ ଅଳ୍ପ ସମୟ ପାଇଁ ଶୈତାନର ଶକ୍ତିରେ ସେମାନେ ଉନ୍ନତି କରିବେ, ସେମାନଙ୍କର ଫୁଲ ପରି ସେମାନେ ପ୍ରସ୍ଫୁଟିତ ହେବେ। ସେମାନଙ୍କୁ ଦେଖି ତୁମେ ବିରକ୍ତି ହୁଅ ନାହିଁ କିମ୍ବା ସେମାନଙ୍କର ଉନ୍ନତି ସକାଶେ ତୁମେ ଈର୍ଷା ଭାବ ବହ ନାହିଁ। ସେମାନେ ଘାସ ପରି କଟାଯିବେ। ଏବେ ଦୁଷ୍କର୍ମକାରୀ ଏବଂ ଅଧର୍ମାଚାରୀ ମାନଙ୍କୁ ଘାସ ସହିତ ତୁଳନା କରାଯାଇଅଛି। ଘାସ ସହିତ ତୁଳନା କରାଯାଇଛି କାରଣ ଘାସ କୌଣସି ମନୁଷ୍ୟର ଉପକାର କରେ ନାହିଁ, ପଶୁର ଉପକାର କରିଥାଏ। କିନ୍ତୁ କୋଉ ଘାସ? ଯୋଉ ଘାସ ପାକଳ ହେଇଥାଏ, କିନ୍ତୁ ଏଇଟା ପାକଳ ନ ହେବା ପୂର୍ବରୁ ସେମାନଙ୍କୁ କଟାଯିବ ବୋଲି ଉଲ୍ଲେଖ କରାଯାଇଅଛି। ମାନେ ସେଥିପାଇଁ ମଧ୍ୟ ସେମାନେ ଅଯୋଗ୍ୟ ଅଟନ୍ତି। ଅର୍ଥାତ୍ ଏମାନେ ପଶୁମାନଙ୍କ ନିମନ୍ତେ ମଧ୍ୟ ଅଯୋଗ୍ୟ, ମନୁଷ୍ୟମାନଙ୍କ ନିମନ୍ତେ ମଧ୍ୟ ଏମାନେ ଅଯୋଗ୍ୟ ଅଟନ୍ତି। ଏହା ପ୍ରକାଶ କରୁଅଛି। ତେଣୁ ସେମାନେ ଘାସ ପରି କଟାଯିବେ। ଘାସ ସହିତ ତୁଳନା କରାଯାଇଛି। ଆଉ ଘାସର ନିଦର୍ଶନ ହଉଛି କ୍ଷଣକାଳ ସ୍ଥାୟୀ। ଘାସ ସକାଳୁ ବଢିଲା ତ ସନ୍ଧ୍ୟା ସମୟରେ ସେ ମଉଳିଯିବ। ସେ ସକାଳୁ ଯଦି ଘାସ ବଢିଅଛି, ସନ୍ଧ୍ୟା ସମୟରେ ସେ ନିଶ୍ଚିତ ଭାବରେ ସେ ମଉଳିଯିବ ବା କଟାଯିବ। ମାନେ ଚିରସ୍ଥାୟୀ କେବେ ମଧ୍ୟ ନୁହେଁ। ଘାସକୁ କେବେ ମଧ୍ୟ ଅନନ୍ତ ବୋଲିକରି କୁହାଯାଇ ପାରିବ ନାହିଁ। ଆଉ ଦୁଷ୍ଟମାନଙ୍କୁ ସେ ଘାସ ସହିତ ତୁଳନା କରାଯାଇଅଛି। ଆଉ ଘାସ ଏ ପ୍ରକାର ଯେ ତାହା ମନୁଷ୍ୟମାନଙ୍କର ପାଦ ତଳେ ଦଳିତ ହେବ। କାହିଁକି ଘାସ ସହିତ ତୁଳନା କରାଯାଇଛି? ସେମାନେ ଅଳ୍ପ ସମୟ ବଢିବେ, କିନ୍ତୁ କଟାଯିବ। ଆଉ ସେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସେମାନେ ଧାର୍ମିକ ମନୁଷ୍ୟମାନଙ୍କର ପାଦ ତଳେ ଦଳିତ ହେବେ ହିଁ ହେବେ, ଯେମିତି ହେଲେ ମଧ୍ୟ। ସେଥିପାଇଁ ସେମାନଙ୍କୁ ଘାସ ସହିତ ତୁଳନା କରାଯାଇଅଛି। କିନ୍ତୁ ବାଇବଲରେ ଧାର୍ମିକ ଲୋକମାନଙ୍କୁ ବୃକ୍ଷ ସହିତ ତୁଳନା କରାଯାଇଅଛି, ଘାସ ସହିତ ନୁହେଁ। ଅଧାର୍ମିକ ମାନଙ୍କୁ ଘାସ ସହିତ ତୁଳନା କରାଯାଇଛି, କିନ୍ତୁ ମନୁଷ୍ୟମାନଙ୍କୁ ବୃକ୍ଷ ସହିତ। କୋଉ ମନୁଷ୍ୟ? ସଦାପ୍ରଭୁଙ୍କର ମାନେ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କୁ ଅନେକ ଜାଗାରେ ବୃକ୍ଷ ସହିତ ତୁଳନା କରାଯାଇଅଛି। ଏବେ ଇସ୍ରାଏଲ ମଣ୍ଡଳୀକୁ କାହା ସହିତ ତୁଳନା କରାଯାଇଛି? ଦ୍ରାକ୍ଷାଲତା ସହିତ, ଡିମୁରି ବୃକ୍ଷ ସହିତ ତୁଳନା କରାଯାଇଅଛି, ଯାହାକି ଫଳଦାୟୀ। ଏବଂ ଯୋଉମାନେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରନ୍ତି, ଗୀତ ସଂହିତା 1ର 3ରେ, ଯୋଉମାନେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରନ୍ତି, ସେମାନେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ସେ ହେବେ। ଘାସ ପରି ଲେଖାଯାଏ ନାହିଁ ସେମାନଙ୍କୁ, ବୃକ୍ଷ। କିନ୍ତୁ ଯୋଉମାନେ ଦୁଷ୍କର୍ମକାରୀ, ଯୋଉମାନେ ଅଧର୍ମୀ, ମାନେ ଅଧର୍ମାଚାରୀ କାର୍ଯ୍ୟ କରନ୍ତି, ସଦାପ୍ରଭୁଙ୍କର ବିରୁଦ୍ଧରେ ଯୋଉମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଘାସ ସହିତ ତୁଳନା କରାଯାଇଛି। ସେଥିପାଇଁ ଆଜିର ବାକ୍ୟ ଅନୁଯାୟୀ ଆମମାନଙ୍କୁ ପ୍ରତ୍ୟେକଙ୍କୁ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ନିଜକୁ ଦେଖିବାର ଆବଶ୍ୟକତା ରହିଛି। ମୁଁ ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ମନୁଷ୍ୟ ନା ମୁଁ ଦୁଷ୍କର୍ମକାରୀ ଅଟେ? ଆଉ କେତେବେଳେ ତାହା ଆମମାନଙ୍କୁ ଜଣା ପଡିବ? ଯେତେବେଳେ ବାକ୍ୟ ଆମମାନେ ପଢିବା, ସେତେବେଳେ ତାହା ଆମମାନଙ୍କୁ ଜଣା ପଡିବ। ସେଥିପାଇଁ ଆମମାନେ ନିଜର ପ୍ରତିଟି କାର୍ଯ୍ୟ ବିଷୟରେ, ପ୍ରତିଟି ଚିନ୍ତାଧାରା ବିଷୟରେ ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି। ମୁଁ ଘାସ ହେବାକୁ ମୁଁ ଚାହୁଁନାହିଁ, ବରଞ୍ଚ ମୁଁ ସଦାପ୍ରଭୁଙ୍କ ଦୃଷ୍ଟିରେ ଫଳଦାୟୀ, ଫଳ ଉତ୍ପନ୍ନକାରୀ, ଫଳ ଫଳୁଥିବା ଫଳବନ୍ତ ବୃକ୍ଷ ମୁଁ ହେବା ପାଇଁ ମୁଁ ଚାହୁଁଅଛି। ତେବେ ଯଦି ମୋ ମଧ୍ୟରେ କୌଣସି ଦୁଷ୍କର୍ମ କିମ୍ବା ଅଧର୍ମାଚାରୀ ବିଷୟଟା ରହିଅଛି, ତାହେଲେ ଏହାକୁ ମତେ ଦୂର କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ପ୍ରାର୍ଥନା ମଧ୍ୟକୁ ଯିବା।